ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଡ଼ ପିଠାର ରେସିପି। ଆଗକୁ ରଜ ଆସୁଛି ଆଉ ରଜ ଅବସରରେ ଏହିପରି ତିଆରି କରନ୍ତୁ ସ୍ୱାଦିଷ୍ଟ ବିରି ଚାଉଳର ପୋଡ଼ ପିଠା। ତେବେ ଚାଲନ୍ତୁ ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ପୋଡ଼ ପିଠା ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଧଳା ବିରିକୁ ବତୁରେଇ ନେଇଥିଲି। ଏହାକୁ ମୁଁ 6-7 ଘଣ୍ଟା ହେଲା ପାଣିରେ ଭିଜେଇ ନେଇଥିଲି। ତା ସହିତ 1.5 କପ୍ ଅରୁଆ ଚାଉଳ, ତାକୁ ମଧ୍ୟ ପାଣିରେ ଭିଜେଇ ନେଇଥିଲି। ଏବେ ଆମେ ଏହାକୁ ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ତାପରେ ଆମେ ବିରିକୁ ଦେଇକି ଏହାକୁ ବ୍ଲେଣ୍ଡ କରିବା। ଅଳ୍ପ ପାଣିର ୟୁଜ୍ କରିବା, ଅଧିକା ପାଣି ଦେଇକି ଏହାକୁ ବ୍ଲେଣ୍ଡ କରିବା ନାହିଁ, ନହେଲେ ଏଇଟା ପତଳା ହେଇଯିବ। ତେଣୁକରି ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିବା। ଏବେ ଦେଖନ୍ତୁ, ବିରି ଆମର ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି ମୁଁ ଏହାକୁ। ଏବେ ଆମେ ଏହାକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ କାଢ଼ି ନେବା। ଏବେ ଆମେ ଅରୁଆ ଚାଉଳକୁ ମଧ୍ୟ ବାଟି ନେବା। ଅରୁଆ ଚାଉଳର ପିଠଉକୁ ଆମେ ବାଉଲରେ ଢାଳିଦେବା। ଏବେ ଆମେ ବିରିକୁ ଏହିପରି ହାତ ସାହାଯ୍ୟରେ ଏହିପରି ଫେଣି ନେବା। ବିରିକୁ ଏହିପରି ଫେଣିବା ଦ୍ୱାରା ପିଠା ନରମ ହେଇଥାଏ ଆଉ ବହୁତ ବଢ଼ିଆ ସ୍ପଞ୍ଜି, ପୁରା ତୁଳା ପରି ନରମ ହେବ, ପିଠା ବଢ଼ିଆ ଫୁଲିବ। ତେଣୁକରି ଏହିପରି ଅଲଗା ଅଲଗା ଗ୍ରାଇଣ୍ଡ କରିକି ଏହାକୁ ଆମେ କିଛି ଟାଇମ୍ ପାଇଁ ଫେଣ୍ଟି ନେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଲାଣି, ମୁଁ ଏହାକୁ ଫେଣ୍ଟି ନେଇଥିଲି ଆଉ ଆଗ ଅପେକ୍ଷା ଏହା ଦେଖନ୍ତୁ କେତେ ଫ୍ଲଫି ଆଉ ପୁରା ଧଳା ଦେଖାଯାଉଛି। ଯେତିକି ଫେଣି ପାରିବେ ସେତିକି ପିଠା ଭଲ ହେବ। ତ ଏହାକୁ ମୁଁ ଏତିକି ହିଁ ଫେଣି ନେବି। ଏବେ ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ ତାକୁ ବିରିର ବାଉଲରେ ଢାଳିକି ମିକ୍ସ କରିନେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏହିପରି ଭଲ ଭାବରେ ଆମେ ମିକ୍ସ କରିନେବା, ଯେମିତିକି ଭଲ ଭାବରେ ଚାଉଳ ଆଉ ବିରି ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ଏହାକୁ 6-7 ଘଣ୍ଟା ପାଇଁ ଏହିପରି ରଖିନେବା, ଯାହାଦ୍ୱାରା ପିଠାଟି ଭଲ ଭାବରେ ନରମ ହେବ, ଏହା ଫର୍ମେଟ୍ ହେଇଯିବ କିମ୍ବା ବଢ଼ିଆ ଭାବରେ ଫୁଲିବ। ଅଳ୍ପ କିଛି ପାଣି ପକାଇବା। ତାପରେ ଏଥିରେ କିଛି ଗୁଡ଼ ନେଇଛି, ଗୁଡ଼କୁ ପକାଇବା। ଆଉ ଗୁଡ଼ ଏଇଠି ଦେଖନ୍ତୁ ଟିକେ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆ କୋରା ନେଇଛି 1 କପ୍ ଆଉ ଅଧା କପ୍ ନେଇଛି ଛେନା। ଏବେ ଆମେ ନଡ଼ିଆ କୋରା ଆଉ ଛେନାକୁ ଏକା ସାଥିରେ ଗୁଡ଼ରେ ଦେଇକି ଏହାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଛେନା ଆଉ ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ବୋଉଲରେ କାଢ଼ି ନେବା। 7-8 ଘଣ୍ଟା ପରେ ଆମର ଏଇଠି ଦେଖନ୍ତୁ, ମୁଁ ଏହାକୁ ବୋଉଲରେ କାଢ଼ି ନେଇଛି। ଆମର ବିରିର ବ୍ୟାଟରଟି କେତେ ବଢ଼ିଆ ଭାବରେ ଫର୍ମେଟ୍ ହେଇଛି। ଯେତିକି ଅଧିକା ଟାଇମ୍ ଆପଣ ରଖିପାରିବେ, ପିଠଉଟି ସେତିକି ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, ମୁଁ ଏଠି 1 ଚାମଚ ଅଦା, 2ଟି ତେଜପତ୍ର, ଗୋଲମରିଚ ଗୁଣ୍ଡ ଆଉ କିଛି ବଡ଼ ଇଲାଇଚି ଆଉ ଛୋଟ ଇଲାଇଚିକୁ ଗୁଣ୍ଡ କରିନେଇଛି। ତା ସହିତ ଖଣ୍ଡା ନଡ଼ିଆ, କୋରା ନଡ଼ିଆ, କାଜୁ ଆଉ ଗୁଡ଼ ନେଇଛି। କିଛି କାଜୁକୁ ବି ଏଠି ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ଆମେ ଗୁଡ଼ ଆଉ ଛେନାକୁ ଯେଉଁ ଭାଜିକି ରଖିଥିଲେ ତାକୁ ବାଉଲରେ କାଢ଼ି ନେଇଛି। ତେବେ ଆମେ ପିଠଉରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଡ଼୍ କରିବା। ଗୁଡ଼ ଆପଣଙ୍କର ସ୍ୱାଦ ହିସାବରେ ଆପଣ ଅଧିକା ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ଗୁଡ଼କୁ ମୁଁ ପିଠଉରେ ଭଲ ଭାବରେ ମିକ୍ସ କରିଦେଇଛି। ଅଦା, ଛୋଟ ଛୋଟ କାଟି ରଖିଥିବା କାଜୁ, ତେଜପତ୍ର, ଖଣ୍ଡ ନଡ଼ିଆ, କୋରା ନଡ଼ିଆ, ଏବେ ଆମେ ଭାଜି ରଖିଥିବା ନଡ଼ିଆ ଆଉ ଛେନାର ପୁରରୁ ଏଇଠି 2 ଚାମଚ ଆଡ଼୍ କରିଦେବା। ତାପରେ ଆମେ ଗୁଣ୍ଡ କରି ରଖିଥିବା ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିର ଗୁଣ୍ଡକୁ ଏଥିରେ ମିକ୍ସ କରିକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ସବୁ ସାମଗ୍ରୀକୁ ମିକ୍ସ କରିନେଇ ପିଠା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରକୁ ନେଇଛି। ଏବେ ଆମେ ପ୍ରେସର କଦଳୀ ପତ୍ରକୁ ଆମେ ପ୍ରେସର କୁକର ଭିତରେ ଏହିପରି ସେଟ୍ କରିକି ରଖିବା। ଏହାଦ୍ୱାରା ବହୁତ ବଢ଼ିଆ ବାସ୍ନା ହେବ ଆଉ ତଳୁ ଏହା ଲାଗିବ ନାହିଁ। କଦଳୀ ପତ୍ର ଜାଗାରେ ଆପଣ ବଟର ପେପର ମଧ୍ୟ ନେଇପାରିବେ। କଦଳୀ ପତ୍ରକୁ ସେଟ୍ କରିସାରିବା ପରେ ଆମେ ଏଥିରେ ଘିଅକୁ ପକାଇକି ଘିଅକୁ ଚାରିଆଡ଼େ ଲଗେଇ ନେବା। ଏବେ ଆମେ ପିଠଉକୁ ପକାଇବା। ଅଧା ପିଠଉକୁ ଦେବା ପରେ ଆମେ ଏଥିରେ ଭାଜି ରଖିଥିବା ନଡ଼ିଆ ଆଉ ଛେନାର ପୁରକୁ ଦେବା। ଆଉ ଅଧା ପିଠଉକୁ ମଧ୍ୟ ଏବେ ଆମେ ଏହିପରି ଢାଳିଦେବା ଆଉ ସବୁଆଡ଼ୁ ନଡ଼ିଆକୁ ପୁରା କଭର୍ କରିଦେବା ନଡ଼ିଆ ପୁରକୁ। ତା ଉପରେ ପୁଣି ଭାଜି ରଖିଥିବା ନଡ଼ିଆ ଛେନା ପୁରକୁ ପକାଇବା। ତା ଉପରେ କାଜୁକୁ ଗାର୍ନିସ୍ କରିନେବା। ସ୍ୱାଦ ହିସାବରେ ଆପଣ ଯେମିତି ଚାହିଁବେ ଏହାକୁ ସଜେଇ ପାରିବେ। ଏବେ ମୁଁ ପ୍ରେସର କୁକରର ଲିଡ଼୍ର ରବର ଆଉ ହୁଇସିଲ୍କୁ କାଢ଼ି ନେଇଛି। ଏବେ ଆମେ ଏହାକୁ ଲକ୍ କରିଦେବା, ରଖିବା। ଲୋ ଫ୍ଲେମ୍ରେ ଆମେ ଏହାକୁ ପୋଡ଼ିବା ପାଇଁ ଦେବା। 30 ମିନିଟ୍ ପରେ ମୁଁ ପ୍ରେସର କୁକରର ଲିଡ଼୍କୁ ଏବେ ଖୋଲିବା। ତା ଭାବରେ ଆମର ପିଠାଟି ଫୁଲିଛି। ଟୁଥପିକ୍ ସାହାଯ୍ୟରେ ଏହିପରି ଭର୍ତ୍ତି କରିକି ଦେଖିବା ପିଠା ସିଝିଛି ନା ନାହିଁ। ଦେଖନ୍ତୁ, ଏଇଟା କେତେ କ୍ଲିନ୍ ଆସୁଛି। ତାମାନେ ପିଠା ଆମର ଏଇଠି ସିଝିଯାଇଛି। ଆପଣଙ୍କର ଟାଇମ୍ ଅଧିକା କିମ୍ବା କମ୍ ହେଇପାରେ, ଆପଣ ମଝିରେ ଏହାକୁ ଚେକ୍ କରୁଥିବେ। ପ୍ରେସର କୁକର ପୁରା ଥଣ୍ଡା ହେଇଗଲା ପରେ ଆମେ ପିଠାକୁ କାଢ଼ିବା। ଏଇଠି ଦେଖନ୍ତୁ, ପ୍ରେସର କୁକର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଛୁରୀ ସାହାଯ୍ୟରେ କାଟି ନେବା। ଏଠି ଦେଖନ୍ତୁ, ପିଠାଟି ଆମର ବହୁତ ବଢ଼ିଆ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ପୋଡ଼ିଛି। ଏହାକୁ ମୁଁ ପ୍ଲେଟ୍ରେ କାଢ଼ି ନେଇଛି ଆଉ ଏପରି କାଟି ନେଇଛି। ପିଠାଟି ବହୁତ ବଢ଼ିଆ ଭାବରେ ପୋଡ଼ିଛି। ଆପଣ ଯଦି ଅଧିକା ଡାର୍କ କରିବାକୁ ଚାହିଁବେ, ତାହେଲେ ଅଧିକା ସମୟ ଏହାକୁ ମଧ୍ୟ ଲୋ ଫ୍ଲେମ୍ରେ ବସାଇ ନେବେ, ଯଦି ଅଧିକା ପୋଡ଼ ପସନ୍ଦ କରୁଥିବେ। ଆଉ ଆପଣମାନଙ୍କର ପୋଡ଼ ପିଠାର ଟେଷ୍ଟ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।